ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀଦେବୀ ମା ବିମଳାଙ୍କ ପୀଠରେ ଆଜିଠାରୁ ଆରମ୍ଭ ହୋଇଛି ଷୋଡଶ ଦିନାତ୍ମକ ପୂଜା। ଆଜି ମୂଳାଷ୍ଟମୀ ଅବସରରେ ମାଙ୍କୁ ସହସ୍ରା କୁମ୍ଭାଭିଷେକ ପରେ ନିଦ୍ରାରୁ ଜାଗ୍ରତ କରାଯାଇ ଘଟ ସ୍ଥାପନ ସହିତ ଆବାହନ କରାଯିବ। ଏଥିପାଇଁ ଗଜପତିଙ୍କ ଶ୍ରୀନଅରରେ 21 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରାଯାଇଛି। ରାଜଗୁରୁ ପୁରୋହିତଙ୍କୁ ଗଜପତି ମହାରାଜାଙ୍କ ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ପ୍ରଦାନ କରିବେ। ଗଜପତିଙ୍କ ପ୍ରତିନିଧି ଭାବରେ ରାଜଗୁରୁ ଏହି ଗୁଆ ନଡ଼ିଆ ବ୍ରାହ୍ମଣମାନଙ୍କୁ ଦେଇ ବରଣ କରିବେ। ଶ୍ରୀକ୍ଷେତ୍ର ମଧ୍ୟରେ ଥିବା ବିଭିନ୍ନ ଶକ୍ତିପୀଠ ଯଥା ଦକ୍ଷିଣକାଳୀ, ଆଲମଚଣ୍ଡୀ ଏବଂ କପିଳେଶ୍ୱରପୁର ଶାସନର ପଞ୍ଚମୁଖୀ ଠାକୁରାଣୀଙ୍କ ପୀଠରେ ଷୋଳ ପୂଜା ପାଇଁ ପୂଜକ ଚଣ୍ଡୀ ପାଠକମାନଙ୍କୁ ମଧ୍ୟ ଆଜି ବରଣ କରାଯିବାର ପରମ୍ପରା ରହିଛି।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ବରୁଣଂ ବରଦଂ ଶୁଭಂ ନାରାୟଣ ନମସ୍ତୁଭ୍ୟଂ ସର୍ବକର୍ମାଣି କାରୟେତ୍। ଆଜି ସେଇ ପରମ୍ପରା, ସେଇ ସଂସ୍କୃତି, ଯାହାକି ସମସ୍ତେ ଜାଣନ୍ତି ଯେ ଦୁର୍ଗା ପୂଜା ହେଉଛି ନବଦିନାତ୍ମକ। କେବଳ ଶଙ୍ଖନାଭି କ୍ଷେତ୍ର ସ୍ଥିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ 16 ଦିନାତ୍ମକ ପୂଜା। ଏ ବର୍ଷ 19 ଦିନ ଧରି ପୂଜାର କାର୍ଯ୍ୟକ୍ରମ ରହିଛି, ଯାହାକି ଆଜି ପ୍ରାରମ୍ଭ ଦିବସ, ଯାହାର ନାମ ହେଉଛି ସହସ୍ରା କୁମ୍ଭାଭିଷେକମ। ଆଜି ଜଗତଜନନୀ ମା ବିମଳାଙ୍କ ଠାରୁ ଆରମ୍ଭ କରି ଆମର ପୀଠରେ ଯେତେ ପୀଠେଶ୍ୱରୀ ଅଛନ୍ତି, ରାଜ ପ୍ରତିଷ୍ଠିତ ପୀଠେଶ୍ୱରୀ, ସେହି ପୀଠେଶ୍ୱରୀ ମାନଙ୍କ ମାଧ୍ୟମରେ ଯେଉଁମାନଙ୍କୁ ଆଚାର୍ଯ୍ୟ ରୂପରେ ବରଣ କରାଯାଇଛି, ସେମାନେ ଯାଇକି ସବୁ ପୀଠରେ ଆଚାର୍ଯ୍ୟ ରୂପରେ ଷୋଡ଼ଶ ଉପଚାର ପୂଜନ କରିବେ। ଯାହାଙ୍କୁ ଚଣ୍ଡୀପାଠର ବରଣ ଦିଆଯାଇଛି, ସେମାନେ ପୀଠମାନଙ୍କରେ ଯାଇ ଚଣ୍ଡୀପାଠ କରିବେ। ଆଉ ଯାହାକୁ ସ୍ୱସ୍ତିବାଚକ ବରଣ ମିଳିଛି, ସେମାନଙ୍କୁ ସ୍ୱସ୍ତିବାଚକ କାର୍ଯ୍ୟକ୍ରମ ପାଇଁ ନିଯୁକ୍ତି କରାଯାଇଛି। ଆଜି ଏହି ନିଯୁକ୍ତି ପରମ୍ପରା ହେଉଛି ଆମର ଶ୍ରୀନହରରେ ଗଜପତି ମହାରାଜା ଆମ ରାଜଗୁରୁଙ୍କୁ ଗୁଆ ଟେକି ସାରିଲା ପରେ, ମୁଖ୍ୟ ଆଚାର୍ଯ୍ୟ ରୂପରେ ଗୁଆ ଟେକି ସାରିଲା ପରେ, ଯେଉଁ ଯେଉଁ 16 ଶାସନର ଆଚାର୍ଯ୍ୟମାନଙ୍କୁ ରାଜଗୁରୁ ହିଁ ନିବେଦନ କରି ବସ୍ତ୍ର, ନଡ଼ିଆ, ଯଜ୍ଞୋପବୀତ, ଫୁଲ ଦ୍ୱାରା ଆପ୍ୟାୟିତ କରିଥାନ୍ତି। ତମେ ଏଇ ପୀଠର ଆଚାର୍ଯ୍ୟ ରୂପରେ 16 ଦିନ ବ୍ୟାପୀ ଏଇ କାର୍ଯ୍ୟକୁ ପରିପୂର୍ଣ୍ଣତା କରିବ। କାହିଁକି ନା ଏ 16 ଦିନାତ୍ମକ ପୂଜା ହେଉଛି ଦୁର୍ଗା ମାଧବ ପୂଜା। ଯେଉଁ ଦୁର୍ଗା ମାଧବ ହେଉଛନ୍ତି ଜୀବ ପରମର ପୂଜା। ଜଗନ୍ନାଥ ମହାପ୍ରଭୁ ଭୈରବ ଅର ବିମଳା ହେଉଛନ୍ତି ଭୈରବୀ। ଏ ଭୈରବ ଭୈରବ ତତ୍ତ୍ୱର ପୂଜାକୁ ଏଇ 16 ଦିନ ବ୍ୟାପୀ ପୂଜାର ପରିପୂର୍ଣ୍ଣତା କରିଥାନ୍ତି। ଯେଉଁ ଆଚାର୍ଯ୍ୟମାନେ ଆଜିଠାରୁ ଆରମ୍ଭ କରି ବିଜୟା ଦଶମୀ ପର୍ଯ୍ୟନ୍ତ ଅପରାଜିତା ପୂଜା ଯେତେବେଳେ କାର୍ଯ୍ୟ ସମାପନ ହୋଇଯାଏ, ଏ କାର୍ଯ୍ୟ ପରିପୂର୍ଣ୍ଣତା ହୋଇଥାଏ। ଏହିଭଳି ଏ ଶାରଦୀୟ ଦୁର୍ଗା ପୂଜା ଶ୍ରୀକ୍ଷେତ୍ର ଧାମରେ ଅନୁଷ୍ଠିତ ହେଉଅଛି। ହରି ଓମ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।